ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଗତକାଲି ଗୋଟେ ଭିଡ଼ିଓ କରିଥିଲି। ସେ ଭିଡ଼ିଓ ବୋଧହୁଏ ଆପଣମାନେ ଦେଖିଥିବେ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଇରାନ ଆଉ ଇସ୍ରାଏଲ ଭିତରେ ଥିବା ୱାର୍କୁ କିପରି ଅକ୍ଟୋପସ୍ ୱାର୍ କୁହାଯାଉଛି ସେ ବିଷୟରେ ଜଣାଇଥିଲି। କେମିତି ଇରାନ ବହୁତ ସାରା କଣ୍ଟ୍ରିରେ ଥିବା ତାର ମିଲିସିଆ ବା ତାର ଯେଉଁମାନେ ସପୋର୍ଟର ଅଛନ୍ତି ସମସ୍ତଙ୍କୁ ଲଗେଇ ଦେଇଛି ଇସ୍ରାଏଲ ସହିତ। କୋଉ ପଟୁ ଫ୍ରେଣ୍ଡସ୍ ୟେମେନ୍, କୋଉ ପଟୁ ଲେବାନନ, ଗାଜା ହଉ, ଆରବ ଲୋକମାନଙ୍କୁ କହିବା ହଉ, ଇରାକ ହଉ, ଆଉ ଇସ୍ରାଏଲ କାହିଁକି ଆଟାକ୍ ଏଭଳିଆ ଗୋଟେ ସିଗ୍ନିଫିକାଣ୍ଟ ଆଟାକ୍ କରୁନାହିଁ? ତେବେ ଫ୍ରେଣ୍ଡସ୍, ଇସ୍ରାଏଲ ନା ଗୋଟେ ବହୁତ ବଡ଼ ବଦଲା ନେଇଛି, ଆଉ ସେଇଟା ହେଉଛି ସାଇବର ଆଟାକ୍। ଆଉ ଏ ସାଇବର ଆଟାକ୍ ଇରାନର ଯେଉଁ ବଡ଼ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି ତା ଉପରେ କରାଯାଇଛି। କେବଳ ସେତିକି ନୁହେଁ, ତାଙ୍କର ଅଦର ବହୁତ ସାରା ବଡ଼ ବଡ଼ ସେଣ୍ଟର ତା ଉପରେ ମଧ୍ୟ ଫ୍ରେଣ୍ଡସ୍ ଏଇ ସାଇବର ଆଟାକ୍ କରାହେଇଛି। ନ୍ୟୁଜ୍ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରିବେ କି ଯେଉଁ ଅନଗୋଇଂ ଏସ୍କାଲେସନ୍ ଚାଲିଛି ମିଡିଲ୍ ଇଷ୍ଟରେ, ଅପଡେଟ୍ ଆସୁଛି କି ହେଭି ସାଇବର ଆଟାକ୍ ହେଇଛି ଇରାନ ଗଭର୍ଣ୍ଣମେଣ୍ଟ ଉପରେ। ଇରାନ ଗଭର୍ଣ୍ଣମେଣ୍ଟର ଥ୍ରୀ ବ୍ରାଞ୍ଚେସ୍, ଥ୍ରୀ ବ୍ରାଞ୍ଚେସ୍ ମାନେ ତାଙ୍କର ଏକ୍ଜିକ୍ୟୁଟିଭ, ତାଙ୍କର ଲେଜିସ୍ଲେଟିଭ, ତାଙ୍କର ଜୁଡ଼ିସିଆରୀ। ଯେତେବେଳେ କି ଅକ୍ଟୋବର 1 ତାରିଖରେ ଇରାନ ପାଖାପାଖି 200 ମିସାଇଲ ପକେଇଥିଲା କାହା ଉପରେ ନା ଇସ୍ରାଏଲ ଉପରେ। ଆଉ ଇସ୍ରାଏଲ କାହିଁକି କିଛି ସେଭଳିଆ ଆଟାକ୍ କରୁନାହିଁ, ତାକୁ ନେଇକି ଫ୍ରେଣ୍ଡସ୍ ଅନେକ ଲୋକ କିଛି ଭାବୁଥିଲେ। ବଟ୍ ତା ଭିତରେ ଯେ ଇସ୍ରାଏଲ ଏତେ ବଡ଼ ସାଇବର ଆଟାକ୍ କରିବ, କେହି କେବେ ଫ୍ରେଣ୍ଡସ୍ ଭାବିନଥିଲେ। ତେବେ ଆସିବା ସେଇ ନ୍ୟୁଜ୍ ପାଖକୁ। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଉଥିଲି, ତାଙ୍କର ଅଲ୍ ଥ୍ରୀ ବ୍ରାଞ୍ଚେସ୍, ଜୁଡ଼ିସିଆରୀ, ଲେଜିସ୍ଲେଚର ଆଉ ଯେଉଁ ଏକ୍ଜିକ୍ୟୁଟିଭ ରହିଛି, ଆ ଉପରେ ଗୋଟେ ବହୁତ ବଡ଼ ସାଇବର ଆଟାକ୍ ହେଇଛି। ଆଚ୍ଛା, ସାଇବର ଆଟାକ୍ ମାନେ ଆପଣମାନେ ବୁଝିପାରୁଛନ୍ତି ତ? ତା ଅର୍ଥ ହେଉଛି ଫ୍ରେଣ୍ଡସ୍, ଧରାଯାଉ ଆପଣ ଆପଣଙ୍କ ଲ୍ୟାପଟପ୍ରେ କିଛି କାର୍ଯ୍ୟ କରୁଛନ୍ତି ବା ଆପଣଙ୍କ ଲ୍ୟାପଟପ୍ରେ ଆପଣଙ୍କର ବହୁତ ସାରା ଡାଟା ଅଛି, ଆପଣଙ୍କର ବହୁତ ସାରା ଫଟୋସ୍ ଅଛି, ଆପଣଙ୍କର ବହୁତ ସାରା ଫାଇଲ୍ ଅଛି, ଆଉ ହଠାତ୍ ଆପଣଙ୍କର ଲ୍ୟାପଟପ୍ ଖୋଲୁନାହିଁ। ଆପଣ ଯେତେ ଟ୍ରାଏ କରୁଛନ୍ତି ଲ୍ୟାପଟପ୍ ଖୋଲୁନାହିଁ, କିମ୍ବା ଆପଣଙ୍କର ଯେଉଁ ସବୁ ଫଟୋ ଅଛି, ଯେଉଁ ସବୁ ଫାଇଲ୍ ଅଛି, ସେଟା ଲକ୍ ହେଇଯାଇଛି ବା ସେ ଫୋଲ୍ଡର ହିଁ ଖୋଲୁନାହିଁ, ତାକୁ ଆଉ କିଏ ଆକ୍ସେସ୍ କରୁଛି। ତେବେ ଭାବନ୍ତୁ, ଇରାନର ଯେଉଁ ମେଜର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ଯେଉଁଠି ସବୁ ସଫ୍ଟୱେୟାର ଜରିଆରେ ସବୁ ଚାଲୁଛି, ତାପରେ ସବୁ ଆଟାକ୍ କରାଯାଇକି ପ୍ରଥମେ ଇରାନକୁ ଦୁର୍ବଳ କରାଯିବା ପାଇଁ ଚେଷ୍ଟା କରାଯାଉଅଛି। ଇରାନ ତରଫରୁ ତାଙ୍କର ଯିଏ ଏକ୍ସ ସେକ୍ରେଟାରୀ, ଇରାନର ଯେଉଁ Supreme Council of Cyber Space ଅଛନ୍ତି, ସେ କହୁଛନ୍ତି ଯେଉଁ ଥ୍ରୀ ମାନେ ଗଭର୍ଣ୍ଣମେଣ୍ଟ ବ୍ରାଞ୍ଚ ଉପରେ ଆଟାକ୍ ହେଇଛି, like legislative, like executive, like judiciary, ବହୁତ ସାରା ଡାଟା ହ୍ୟାକ୍ ହେଇଛି, ବହୁତ ସାରା ଡାଟା ଚୋରି ହେଇଛି। ତେବେ ଇରାନ ଯେ କ'ଣ କ'ଣ ରଖିଛି ବା ତାର ବହୁତ ସାରା ଯେଉଁ ଟେକ୍ନୋଲୋଜି ବା ତାର ବହୁତ ସାରା ସିକ୍ରେଟ କଥା, ଆକୁ କୁଆଡ଼େ ଏଇ ସାଇବର ଆଟାକ୍ ଜରିଆରେ ଚୋରି କରାଯାଉଅଛି ବା ଆକୁ ମଧ୍ୟ ଫ୍ରେଣ୍ଡସ୍ ନିଆଯାଇଅଛି। ଗୋଟେ ମେଜର, ଗୋଟେ ବହୁତ ବଡ଼ ସାଇବର ଆଟାକ୍ ହେଇଛି, ଯାହାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଯେମିତିକି ସେ କ'ଣ କହୁଛନ୍ତି, "Our nuclear facilities have also been targeted cyber attack." ଆମର ଯେଉଁ ସବୁ ନ୍ୟୁକ୍ଲିୟର ଫ୍ୟାସିଲିଟିସ୍ ଥିଲା, ଆ ଉପରେ ଆଟାକ୍ ହେଇଛି, as well as network like fuel distribution ହଉ, ମ୍ୟୁନିସିପାଲ ନେଟୱାର୍କ ହଉ, ଟ୍ରାନ୍ସପୋର୍ଟେସନ ନେଟୱାର୍କ ହଉ, ତାଙ୍କର ପୋର୍ଟ ହଉ, ସିମିଲାର ସେକ୍ଟର ହଉ, ଏ ସବୁ ଉପରେ ଆଟାକ୍ କୁଆଡ଼େ କରିଛି ଇସ୍ରାଏଲ, ଆଉ ଡାଟା ଚୋରି କରିବା ପାଇଁ ଚେଷ୍ଟା କରିଛି, ଇରାନକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛି। ଫ୍ରେଣ୍ଡସ୍, ଆ ଜରିଆରେ ଏ ମେସେଜ ଆସୁଛି କି ଯେମିତିକି ମୁଁ ବୋଧହୁଏ ଗୋଟେ ଭିଡ଼ିଓ କରିଥିଲି ଏଇ 2-4 ଦିନ ତଳେ, ୟେସ୍, ମନେ ପଡ଼ୁଛି, ଆପଣମାନେ ଯଦି ଦେଖିଥିବେ, କ'ଣ ଇରାନ ଗୋଟେ ନ୍ୟୁକ୍ଲିୟର ବମ୍, ଗୋଟେ ପରମାଣୁ ବୋମା ପରୀକ୍ଷଣ କଲା କି? ଗୋଟେ ଅଣ୍ଡରଗ୍ରାଉଣ୍ଡ ଗୋଟେ ନ୍ୟୁକ୍ଲିୟର ବମ୍ର ପରୀକ୍ଷଣ ହେଲା, because ଗୋଟେ ଜାଗାରେ ଆର୍ଥକ୍ୱେକ୍ ଯୋଉଟାକି କେବେ ବି ଲାଷ୍ଟ କିଛି ବର୍ଷ ଭିତରେ ହେଇନି, ହଠାତ୍ ସେମିତି କିଛି ବହୁତ ବଡ଼ ଆଟାକ୍ର ଯୋଜନା କରୁଛି ଇରାନ। ଏତେ ସବୁ ଭିତରେ ବି ଇସ୍ରାଏଲ ସାଇଲେଣ୍ଟ ଥିଲା, ଇସ୍ରାଏଲ ଚୁପ୍ ଥିଲା। ଆଉ ଆମେ ଜାଣିଛୁ କି ମିସାଇଲ ସିଟି ଇରାନରେ ଅଛି, ବହୁତ ସାରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଇସ୍ରାଏଲ ମାନେ ଇରାନରେ ଅଛି, ଠିକ ଅଛି। ତେଣୁ ଏସବୁକୁ ୱିକ୍ କରିକି ଆ ପରେ କିଛି ମେଜର ଆଟାକ୍ର ପ୍ଲାନ୍ ବର୍ତ୍ତମାନ ଇସ୍ରାଏଲ କରୁଛି। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆଉ ଏକ ନ୍ୟୁଜ୍ ଆସୁଛି, ଗଲ୍ଫ ଷ୍ଟେଟ୍ସ ମାନଙ୍କୁ ଏକଥା କିଏ କହିଲା ନା ଇସ୍ରାଏଲ କହିଲା ଯଦି ତମେ ତମର ଏୟାର ସ୍ପେସ୍ ଓପନ୍ ରଖିବ, ଯେତେବେଳେ ମୋର ଆଟାକ୍ ରହିବ ଇରାନ ଉପରେ, ତେବେ ତମ ଯେଉଁ ମାନେ ଅଛି ମେଜର, ମାନେ ଯେଉଁ ଅଏଲ୍ ୱେଲ୍ ବା ଆପଣ କହିପାରିବେ ତେଲ କୂପ ବା ଯେଉଁ ଯେଉଁ ଜାଗାରେ ତାଙ୍କର ସବୁ ଅଏଲ୍ ପ୍ଲାଣ୍ଟ ରହିଛି, ତା ଉପରେ ମଧ୍ୟ ଆଟାକ୍ ହେଇପାରେ। ଏଭଳିଆ ମଧ୍ୟ ଫ୍ରେଣ୍ଡସ୍ ନ୍ୟୁଜ୍ ଆସୁଛି। ଇରାନ ଯିଏକି ଗୋଟେ ବହୁତ ବଡ଼ ଅଏଲ୍ ରିଚ୍ କଣ୍ଟ୍ରି, ବହୁତ ସାରା ତେଲ ଏଠାରେ ରହିଛି, ଏସବୁ ଜାଗାରେ ମଧ୍ୟ ଇସ୍ରାଏଲ୍ ଆଟାକ୍ କରିବାର ଫ୍ରେଣ୍ଡ କିଛି ପ୍ଲାନ୍ କରୁଛି। ତେଣୁ ଏଇଟା ଫ୍ରେଣ୍ଡସ୍ ଅପଡେଟ୍ ଥିଲା କି ବର୍ତ୍ତମାନ ଇରାନ ତାର ବଡ଼ ବଦଲା ବର୍ତ୍ତମାନ ସାଇବର ଆଟାକ୍ କରିକି ନେଇଛି, ଯାହାକୁ ହେଭି ସାଇବର ଆଟାକ୍ ବୋଲି କୁହାଯାଉଅଛି। ଆଗାମୀ ଦିନରେ ଆଉ କିଛି ମଧ୍ୟ କରିପାରେ, ସେ ବିଷୟରେ ଅପଡେଟ୍ ଡେଫିନେଟଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ଆପଣମାନେ ନିଶ୍ଚିନ୍ତ ସେୟାର କରିବେ। ଧନ୍ୟବାଦ।